ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଔପଦା ବିଜୁଜନତା ଦଳ ପକ୍ଷରୁ ଶିଶୁ ଦିବସ ପାଳିତ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବିଜୁଜନତା ଦଳ ପକ୍ଷରୁ ଶିଶୁ ଦିବସ ଅବସରରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୋଡ଼ିଖୋଳା ଗ୍ରାମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ପାଠ୍ୟ ଉପକରଣ ଯଥା ଖାତା, ବହି, ପେନ୍ ବଣ୍ଟନ କରାଯାଇଛି ଏବଂ ଖାଇବା ପାଇଁ ବିସ୍କୁଟ, ଚକୋଲେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର ଉପସ୍ଥିତ ରହି ଶିଶୁ ହସିଲେ ଦେଶ ହସିବ, ଆଜିର ଶିଶୁ କାଲିର ନାଗରିକ, ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ପାଇଁ ଉପଯୁକ୍ତ ଯତ୍ନ ହେଉଛି ତାର ଅଧିକାର। ସେହିପରି ସେମାନଙ୍କର ଦକ୍ଷତା ଓ ପ୍ରତିଭାର ସର୍ବୋତ୍ତମ ବିକାଶ ପାଇଁ ସମାଜ ବିଶେଷ ଯତ୍ନବାନ ହେବା ଆବଶ୍ୟକ ଓ ପିଲାମାନେ କିପରି ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବେ ଓ ନିଜ ନିଜ ପସନ୍ଦ କ୍ଷେତ୍ରରେ ଶ୍ରେଷ୍ଠତା ହାସଲ କରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବା ଦରକାର ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଛୋଟ ଛୋଟ ପିଲାମାନେ ଓ ଉପସ୍ଥିତ ରହିଥିବା ଅଭିଭାବକମାନଙ୍କୁ କହିଥିଲେ। ଏବଂ ସୁସ୍ଥ ଓ ସଚେତନତା ଶିଶୁ ହିଁ ଏକ ସମୃଦ୍ଧ ଜାତିର ସର୍ବଶ୍ରେଷ୍ଠ ପରିଚୟ। ତେଣୁ ଉକ୍ତ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଯୁବ ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ପଞ୍ଚାୟତ ସଭାପତି କପିଲ ସାମଲ, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ପଞ୍ଚାୟତ ବରିଷ୍ଠ ବିଜେଡି କର୍ମୀ ସଞ୍ଜୟ ବାରିକ, ମହେଶ୍ୱର ମହାପାତ୍ର, ସ୍ଥାନୀୟ ବିଜେଡି କର୍ମୀ ଶ୍ରୀଧର ମାଝୀ, ପ୍ରଦୀପ ମାଝୀ, ଜୟରାମ ମାଝୀ, ମହିଳା ନେତ୍ରୀ ଲକ୍ଷ୍ମୀ ସିଂ, ରେଣ୍ଟି ମାଝୀ, ଦୁଲାରୀ କିସ୍ତୁ ସହ ବହୁ ବିଜୁଜନତା ଦଳର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଔପଦା ବିଜୁଜନତା ଦଳର ଏହିପରି ପ୍ରୟାସ ପାଇଁ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।